ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯାଳୟରେ ଆମର ସ୍ୱେଚ୍ଛାସେବୀ ଶିକ୍ଷକମାନେ ଆସି ସ୍ୱଚ୍ଛ ସପ୍ତାହ ପାଳନ କରିଛନ୍ତି ଏବଂ ବିଭିନ୍ନ ସ୍କୁଲ ପରିକ୍ରମା କରି ପିଲାମାନଙ୍କର କାର୍ଯ୍ୟକ୍ରମ ଏବଂ ଶିକ୍ଷକମାନଙ୍କ କାର୍ଯ୍ୟକ୍ରମ ସବୁ ତଦାରଖ କଲା ପରେ ଶେଷରେ ଆମର ଶିକ୍ଷା କାର୍ଯ୍ୟାଳୟରେ ମଧ୍ୟ ଆମେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ନବରଙ୍ଗପୁର। ସ୍ୱଚ୍ଛତା ପକ୍ଷ ବର୍ତ୍ତମାନ ସାରା ଦେଶରେ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ସହର ବିଦ୍ୟାଳୟମାନଙ୍କରେ ଆମର ଶିକ୍ଷକ ଭାଇମାନଙ୍କ ଦ୍ୱାରା ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ମଧ୍ୟ ପ୍ରତି ବିଦ୍ୟାଳୟରେ କିପରି ସ୍ୱଚ୍ଛ ପରିବେଶ ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ଏକ ଅଭିଯାନ ଆରମ୍ଭ ହୋଇଛି। ଏହି ମର୍ମରେ ଆଜି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ମଧ୍ୟ ଶିକ୍ଷକ ଭାଇ ଭଉଣୀମାନେ ସବୁ ଆସି ଏବଂ ଅଫିସର କର୍ମଚାରୀ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଏବଂ ଅଫିସ ପରିବେଶଟାକୁ ପୁରା ସଫା କରାଯାଇଛି।